ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟ ଭୂୟ ନମାମ୍ୟହम्। ଏବଂ ଭୂତ ପରମ ବ୍ରହ୍ମ ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭକ୍ତବତ୍ସଳ କୃପାବତ୍ସଳ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏ ଜଗତର ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋର ଏତିକି ଭଗବାନ ଶ୍ରୀଚରଣରେ ପ୍ରାର୍ଥନା। ମୁଁ ହେଉଛି ସୁଶାନ୍ତ କୁମାର କର। ଏଇ ଯେଉଁ ରାମ ମନ୍ଦିର ଆପଣ ଦେଖୁଛନ୍ତି ପାହାଡ଼ର ଶୀର୍ଷ ଦେଶରେ, ମୁଁ ତାର ମୁଖ୍ୟ ପୂଜକ, ଭଗବାନଙ୍କର ଜଣେ ତୁଚ୍ଛ ସେବକ। ରାମ ମନ୍ଦିର ଯେଉଁ ଫତେଗଡ଼ ଆପଣ ଦେଖୁଛନ୍ତି ପାହାଡ଼ର ଶୀର୍ଷ ଦେଶରେ, ଏଠିକୁ ପ୍ରାୟ 7 ମାସ ପୂର୍ବେ ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଯେଉଁଦିନ କି ସମଗ୍ର ଭାରତବର୍ଷ ଉତ୍ସବ ମୁଖର ହେଇଥିଲା। ଅଯୋଧ୍ୟାରେ ଭଗବାନଙ୍କର ଦେବଭୂମି ଯାହାକୁ କୁହାଯାଏ, ଭଗବାନ ଯେଉଁଠି ଯେତେବେଳେ ଇଚ୍ଛା କରନ୍ତି ସେଇଠି ଜନ୍ମ ହୁଅନ୍ତି ବା ଆବିର୍ଭାବ ହୁଅନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ହେଉଛନ୍ତି ଇଚ୍ଛାମୟ। ତାଙ୍କ ଇଚ୍ଛା, ସେ ଯେତେବେଳେ ଯେଉଁ ରୂପ ଧାରଣ କରିପାରନ୍ତି କରିଛନ୍ତି। ଯେତେବେଳେ ସେ ପର୍ବତକୁ ଧାରଣ କରିଛନ୍ତି କଚ୍ଛପ ଅବତାର ହେଇ, କେତେବେଳେ ଭଗବାନ ପାଣିରୁ ମୀନ ଅବତାର ହେଇକି ବାହାରିଛନ୍ତି, କେତେବେଳେ ସେ ଖମ୍ବରୁ ବାହାରିକି ପ୍ରହ୍ଲାଦକୁ ଉଦ୍ଧାର କରିଛନ୍ତି, ହିରଣ୍ୟକଶ୍ୟପକୁ ଉଦ୍ଧାର କରିଛନ୍ତି। ଭଗବାନ କେତେବେଳେ ବନବାସ ଧାରଣ କରିଛନ୍ତି, କେତେବେଳେ ଗୋପୀମାନଙ୍କ ଗହଣରେ ନିଜର ରାସଲୀଳା କ୍ରୀଡ଼ା କରିଛନ୍ତି। ଏମିତି ଭଗବାନଙ୍କର ବହୁତ ବର୍ଣ୍ଣନ, ସେ ଅବର୍ଣ୍ଣନୀୟ, ତାଙ୍କ ଭାଷାରେ ବ୍ୟକ୍ତ କରିହେବ ନାହିଁ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ଯେ ସର୍ବମୟ କର୍ତ୍ତା, ଏ ସଂସାର ସସାଗର ଧାରରେ ଯାହା ଯେ ହେଉଛନ୍ତି ମୂଳ, ସବୁ କାରଣର ଯେ କାରଣ, ଯାହାଙ୍କ ବିନା ଇଚ୍ଛାରେ ଗଛରେ ପତ୍ର ବି ଟିଏ ପତ୍ରଟିଏ ବି ହଲେ ନାହିଁ, ସେଇ ଭଗବାନଙ୍କର ଅହେତୁକ କୃପା ଅପାର କରୁଣାରୁ ଏ ଯେଉଁ ଆପଣ ଭବ୍ୟ ରାମ ମନ୍ଦିର, ସେ ନିଜେ ହିଁ ଏଠି ଆବିର୍ଭୂତ ହେଇଛନ୍ତି, ନିଜେ ପ୍ରକଟ ହେଇଛନ୍ତି। ତାଙ୍କୁ କେହି ଏଠି ପ୍ରତିଷ୍ଠା କରିନାହିଁ, ସେ ହେଉଛନ୍ତି ଅପ୍ରତିଷ୍ଠ। ହେଉଛି ପ୍ରଭୁଙ୍କର ଅନନ୍ତ କୃପା। ଭଗବାନଙ୍କର ବିନା କୃପାରେ ସମ୍ଭବ ହେଉନାହିଁ। ବନେ ମୟୂରା ଗଗନେଷୁ ମେଘା ଲକ୍ଷାନ୍ତରେ ଭାନୁ ଜଳେଷୁ ପଦ୍ମା ଇନ୍ଦୁ ଦୁଲେକ୍ଷಂ କୁମୁଦଶକ୍ତୟ ଯାଜସ୍ୟା ପ୍ରୀତି ନହିତସ୍ୟ ଦୂର। ଯାହାର ଯାହା ପ୍ରତି ପ୍ରୀତି ଅଛି ବା ପ୍ରେମ ଅଛି, ଯେପରି ସେଇଟାକୁ କେବଳ ଦୂରତା କୁହାଯାଇ ପାରିବନି, ଧୀରେ ଧୀରେ ତା ନିକଟତର ହେଇଯାଏ। ଯେତେ ଆକାଶରେ ସୂର୍ଯ୍ୟ, ପୁଷ୍କରଣୀ ଭିତରେ ପଦ୍ମ, ଯେମିତି ଉଭୟଙ୍କ ଭିତରେ ପ୍ରେମ ରହିଛି, ଭକ୍ତି ରହିଛି, ତା ଦୂରତାକୁ କଳନା କରାଯିବ ନାହିଁ, ଅତି ନିକଟତର ସମ୍ପର୍କ। ସେଇଭଳି ଭଗବାନ ଏବଂ ଭକ୍ତ ଭିତରେ ଏଇଭଳି ଅପୂର୍ବ ସଂଯୋଗ, ଭଗବାନଙ୍କର କୃପା ସକାଶେ ଭକ୍ତମାନେ ଏଠି ହଜାର ହଜାର ସାଙ୍ଗରେ ସମଗ୍ର ଭାରତ ବର୍ଷରୁ ଛୁଟି ଆସୁଛନ୍ତି। ତେଣୁ ଏହାକୁ ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯାଏ। ତେଣୁ ଭଗବାନଙ୍କୁ ଆମେ ଯେଉଁଠି ଡାକିବା, ଯେଉଁଠି ପୂଜା କରିବା, ସେ ହିଁ ତାଙ୍କର ଧାମ ହେଇଯାଏ। ଏମିତି କୌଣସି ନିର୍ଦ୍ଦିଷ୍ଟ ତାଙ୍କର ଧାମ ନାହିଁ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହିଛନ୍ତି, ହେ ନାରଦ, ମୋର ଏମିତି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗା ନାହିଁ ଯେ ମୁଁ ସେଇଠି ବସିକି ମୋତେ ସମସ୍ତେ ଡାକିବେ, ମୁଁ ଯାଇକି ତାଙ୍କ ପାଖକୁ ପଳେଇବି। ସେମିତି ମୋର କୌଣସି ଅଫିସ ବା ଚାମ୍ବର ନାହିଁ। ମୁଁ ଯେଉଁଠି ଚାହେଁ, ଭକ୍ତ ମୋତେ ଯେଉଁଠି ଡାକିବ, ସେଇଟା ହିଁ ମୋର ନିବାସସ୍ଥଳୀ ହେଇଯାଏ। ଯାହା ହଉ, ଆଜି ଫତେଗଡ଼ର ବଦାନ୍ୟ ବ୍ୟକ୍ତି, ମୁଖ୍ୟତଃ କହିଲେ ବେଣୁଧର ପ୍ରଧାନ, ସିଏ ବି ଆମ ଗାଁର ଜଣେ ଭଗବାନଙ୍କର ଶରଣାସକ୍ତ ଭକ୍ତ। ଅନ୍ୟ କିଛି ମୁଁ କହିବିନି। ତାଙ୍କ ହୃଦୟରେ କ'ଣ ଜାଗ୍ରତ ହେଲା, ସେ ଲୋକମାନଙ୍କୁ ଏକତ୍ରିତ କରି ସମଗ୍ର ଫତେଗଡ଼ ଗ୍ରାମବାସୀମାନେ ଏଥିରେ ସହଯୋଗ କଲେ ଭଗବାନଙ୍କର ଏକ ଦିବ୍ୟ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ। ଆଗରୁ ଏ ପାହାଡ଼ ଉପରେ ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ ବୋଲି ପୂଜା ହେଉଥିଲା। ଆମ ଗ୍ରାମବାସୀଙ୍କର ବିଶ୍ୱାସ ଥାଏ ବର୍ଷାବର୍ଷି ନହେଲେ ତଥା ଏ ଆମ ଫତେଗଡ଼ ଗ୍ରାମବାସୀଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଆସନ୍ତୁ, ଶ୍ରୀରାମ ଭଗବାନଙ୍କର ଦିବ୍ୟ ଦର୍ଶନ କରନ୍ତୁ ଏବଂ ଏଇ ନିଜର ଜୀବନକୁ ସାର୍ଥକ କରନ୍ତୁ। ଜୟ ଶ୍ରୀରାମ।